କୋଦଳା ଏନ୍ଏସିରେ କାଉନସିଲର ବୈଠକକୁ ନେଇ ବିବାଦ, ଚେୟାରମ୍ୟାନ ରଖିଲେ ପ୍ରତିକ୍ରିୟା। କୋଦଳା ଏନ୍ଏସିରେ କାଉନସିଲର ବୈଠକକୁ ନେଇ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। କିଛି କୁଚକ୍ରୀମାନେ ନିଜ ସ୍ୱାର୍ଥ ପାଇଁ କୋଦଳା ଏନ୍ଏସି ଅଧ୍ୟକ୍ଷଙ୍କୁ ବଦନାମ କରୁଥିବା ସେ ଅଭିଯୋଗ କରିଛନ୍ତି। ସୂର୍ଯ୍ୟ ନାରାୟଣ ନାୟକ ଅଧ୍ୟକ୍ଷ ହେବା ପରେ କୋଦଳା ଏନ୍ଏସିରେ ଉନ୍ନତିମୂଳକ କାମ ଜାରି ରହିଥିବା ବେଳେ କିଛି କାଉନସିଲରଙ୍କର ନିଜ ସ୍ୱାର୍ଥ ସାଧନ ନହେବା କାରଣରୁ ସେମାନେ ଅଧ୍ୟକ୍ଷଙ୍କୁ ବଦନାମ କରୁଥିବା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧ୍ୟକ୍ଷ ଜିତିକି ଆସିବା ପରେ ବାଦ ବିବାଦ ଭିତରେ ଉନ୍ନତିମୂଳକ କାର୍ଯ୍ୟ ଚାଲୁ ରହିଥିବା ବେଳେ ପିସି ମାଗୁଥିବା କାଉନସିଲରମାନେ ପିସି ନ ମିଳିବାରୁ କିଛି ଦଲାଲ ରାଜନେତାଙ୍କ ଛତ୍ରଛାୟାର ଆଶ୍ରୟ ନେଇ ଏହିପରି ମିଥ୍ୟା ଅଭିଯୋଗ ଆଣିଥିବା କହିଛନ୍ତି ଅଧ୍ୟକ୍ଷ। ଅନ୍ୟ କାଉନସିଲରମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ବୈଠକରେ ସମସ୍ତ କାର୍ଯ୍ୟ ଠିକ୍ଠାକ୍ରେ ହୋଇଥିବା ନେଇ କହିଥିଲେ। ଗଞ୍ଜାମରୁ ଟିଟୁ ପାଣିଗ୍ରାହୀଙ୍କ ସହ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଦେଖନ୍ତୁ, କୋଦଳା ଏବେ ଉନ୍ନତି ପଥରେ ଯାଉଛି ଆମର। ତା ସହ ଆମେ ପହରଦିନ କାଉନସିଲ ବୈଠକ କରିଥିଲୁ। ସେ ମାଧ୍ୟମରେ ସମସ୍ତେ କାଉନସିଲ ଉପସ୍ଥିତ ଥିଲେ ଆଉ ସେଥିରେ ସବୁ ଡିସ୍କସନ୍ ହେଲା। ଆଉ PD sir ଆସିଥିବା ଯୋଗୁଁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଇପାରିଲା, କାରଣ ମୁଁ ସେଇ ସମୟରେ ବର୍ଷକୁ ଦୁଇଥର PD sir ଆସୁଛନ୍ତି ଆମର ଏଠିକି। ଆଉ ସେଇ ହିସାବରେ ତାଙ୍କୁ ଆସିଛନ୍ତି ମାନେ ମୁଁ ତାଙ୍କ ସହିତ ଟିକେ ରହିକି ତାପରେ କାଉନସିଲ ମିଟିଂ ଷ୍ଟାର୍ଟ କରିଲି। ଆଉ ସମସ୍ତଙ୍କର ଅଭିଯୋଗ ଯାହା ଯାହା ଦେଲେ ଆଉ ଯୋଉଟା ବି କହିଲେ, ସବୁ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଅଫିସର ଆସିଲେ, ଏକ୍ଜିକ୍ୟୁଟିଭ ମୁଁ ଡାକିଲି ଆଉ ତାଙ୍କ ମାଧ୍ୟମରେ ସମସ୍ତଙ୍କର ଅଭିଯୋଗ ଯୋଉଟା ତାଙ୍କେ ମୁଁ ଏକ୍ଜିକ୍ୟୁଟିଭ ଅଫିସର ପଚାରିଲା ପରେ ସେ ସଲ୍ଭ କରିଲେ। ତାପରେ ବି କାଲି ମୁଁ ଦେଖିଲି, ମୁଁ ଗୋଟେ ନ୍ୟୁଜ୍ରେ ଦେଖିଲି କି ପଠନ ହେଇନି, ତା ସହିତ ବହୁତ ଜିନିଷ ମୋ ଇଏରେ କହିଲେ କୋଦଳା ଡେଭଲପମେଣ୍ଟରେ ପୁଣି ଫଲ୍ସ ବିଲ୍ ହେଉଛି, ଏ ଟାଇପ୍ର ହେଉଛି କହିକି କାଉନସିଲର ମାନେ ଏଇଠି ବି କହିଥିଲେ। ଆଉ ସେଠି ଆମେ ଯାହା ହେଇଥିଲା ଏଜେଣ୍ଡା, ସେଇ ଏଜେଣ୍ଡା ଏଠି ହେଇନି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, କୋଦଳାରେ ଡେଭଲପମେଣ୍ଟ ଯେଉଁ ଦିଗରେ ବଢ଼ୁଛି, କେତେ ଜଣଙ୍କର ସ୍ୱାର୍ଥ ପୂରଣ ହେଉନି ବୋଲି ସେମାନେ ଏଲିଗେସନ୍ ଲଗାଉଛନ୍ତି। ସେଥିରେ କୋଦଳାର ଉନ୍ନତି, ସେମାନେ ଯେଉଁ ଭାବୁଛନ୍ତି କୋଦଳା ଉନ୍ନତି ହେଇପାରିବନି, ଏଇଟା କୋଦଳାର ଉନ୍ନତି ମୁଁ ଆଉ ବର୍ଷେ ଦେଢ଼ ବର୍ଷ ସମୟ ଥିଲା ଭିତରେ ମୁଁ ସେଇଟା ଜାରି ରଖିବି। କିନ୍ତୁ ଭୋଜି ଖାଇଲା ସମୟରେ ବାଇଗଣ ରୁଆ ହେଇପାରିବ କି? ଅନ୍ୟ ଜାଗା ଗୋଟେ ପ୍ରୋଗ୍ରାମରେ ସେମାନେ ଯାଇଛନ୍ତି, ସେମାନଙ୍କୁ ଉସ୍କା ହେଇଛି ଆଉ ସେମାନେ ଏ ଜିନିଷ ସବୁ କରିଛନ୍ତି। ଆଉ ଦ୍ୱିତୀୟ କଥା, ଏମାନେ କୋଉ ପ୍ରପୋଜାଲରେ କରିଛନ୍ତି, କେଉଁ ରାଜନେତା ତାଙ୍କୁ ଉସ୍କେଇଛନ୍ତି ଆଉ କ'ଣ ପାଇଁ ଏମାନେ ଦେଇଛନ୍ତି, ସେଇଟା ତ ଆଗକୁ ଜଣାପଡ଼ିବ। ମାତ୍ର ମୁଁ ଆଉ ଗୋଟେ କହିଦେବା ରଖୁଛି, ଅନ୍ୟ ଜାଗାକୁ ଯାଇକି କୋଦଳାର ବିକାଶ ପାଇଁ ଏଇ ଟାଇପ୍ର ଷଡ଼ଯନ୍ତ୍ର କରିକି ତୁମେ ଚାହିଁଲେ ମଧ୍ୟ ବିକାଶ ରଖିପାରିବନି। ଆଉ ସୂର୍ଯ୍ୟନାରାୟଣ ନାୟକ ଯେଉଁ ପର୍ଯ୍ୟନ୍ତ ଏନ୍ଏସିରେ ବସିଛନ୍ତି ଆଉ ଏନ୍ଏସିରେ ମୋର ଯେତିକି କାର୍ଯ୍ୟକଳାପ ମୋର ଯେତିକି ଅଛି, ସେ ଭିତରେ ମୁଁ କେବେ ବି ଏଇଟାକୁ ଟଲରେଟ୍ କରିପାରିବିନି। ଆଉ ବିକାଶ ଜାରି ରହ। ସେମାନେ ଭାବୁନାହାନ୍ତି, ଏଇଟା କୋଦଳାର ବିକାଶଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ମାତ୍ର ସେଇଟା ତାଙ୍କର ସ୍ୱାର୍ଥ ଫୁଲଫିଲ୍ ହେବନି। ଏଇଟା ସବୁବେଳେ ମନେ ରଖିବା ଦରକାର। ମୁଁ ସବୁ ସେ କାଉନସିଲ ମିଟିଂରେ ଆୟବ୍ୟୟର ହିସାବ ପେପର୍ସ ମାଧ୍ୟମରେ ମୁଁ ଦେଲେ ବି ମଧ୍ୟ ସେମାନେ ଯେଉଁ ଅପଚେଷ୍ଟା ଆମ ବିରୋଧରେ କରୁଛନ୍ତି, ମୁଁ କୋଦଳା ଜନସାଧାରଣଙ୍କୁ ଏଇଟା ଦେବି। ଆଉ ଯିଏ ବି ଏ ଉପରେ ଇଏ କରୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସିଏ କୋଦଳା ଜନସାଧାରଣଙ୍କୁ ଧୋକା ଦେଇ ପାରିବେନି। ଆଉ ଲୋକ ବହୁତ ଚାଲାକ, ଆଜିର ଆମ କୋଦଳାବାସୀ ଚାଲାକ, ଆଉ ସେମାନେ ଜାଣିଛନ୍ତି କୋଦଳାରେ କ'ଣ ହେଉଛି।